ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପିଏମ୍ କିଷାନ ହେଉଛି କେନ୍ଦ୍ର ସରକାରଙ୍କର। କାଳିଆ ଟଙ୍କା ଖାତାକୁ ଆସିବା ପରେ ପରେ ଆପଣଙ୍କୁ ମିଳିବାକୁ ଯାଉଅଛି ପିଏମ୍ କିଷାନର ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା ଶୀଘ୍ର ମିଳିବା ପାଇଁ ଯାଉଅଛି। ଯଦି ଆପଣ ପିଏମ୍ କିଷାନର eKYC କରିନାହାନ୍ତି, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ପିଏମ୍ କିଷାନ ଯୋଜନାର ଟଙ୍କା 17 ଅକ୍ଟୋବର ପାଖରୁ ଷ୍ଟାର୍ଟିଂ ହୋଇଯାଉଛି, ଯାହାକି ଏଇ ମାସ ଭିତରେ ସମସ୍ତ ଆକାଉଣ୍ଟକୁ ଆସିଯିବ। ଏବଂ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଚାଲନ୍ତୁ କେମିତି କରିବେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ଲିଙ୍କଟି ଆସୁଅଛି ତା ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କଲା ପରେ ଫାର୍ମର କର୍ଣ୍ଣର ତଳକୁ ଦେଖନ୍ତୁ eKYC, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇଦେବେ ଏବଂ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲକୁ OTP ଯିବ, ଯାହାକି 4 ଅଙ୍କ ବିଶିଷ୍ଟ। ତାପରେ OTPକୁ ପୂରଣ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ପୁଣି ଆସିଲା ଗେଟ୍ ଆଧାର OTP, ତା ଉପରେ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ରେଜିଷ୍ଟର ରହିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଯେଉଁ OTP ଗଲା 6 ଅଙ୍କ ବିଶିଷ୍ଟ, ତାହା ପୂରଣ କରିଦେଇ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଉପରକୁ ଦେଖନ୍ତୁ, eKYC has been successfully. ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି CSCରେ କରୁଛନ୍ତି ତାହେଲେ କେମିତି କରିବେ? ଦେଖନ୍ତୁ, CSC login କରିନେବେ। ତାପରେ ଦେଖନ୍ତୁ, ବାୟୋମେଟ୍ରିକ୍ ଆଧାର ଭେରିଫିକେସନ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇଦେବେ ଏବଂ କ୍ୟାପଚାଟିକୁ ଦେଇଦେବେ ଏବଂ ମୋବାଇଲ ନମ୍ବରଟିକୁ ଦେଇଦେବେ। ତାପରେ ଦେଖନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ ଏବଂ OTPକୁ ପୂରଣ କରିଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମର୍ଫୋ ବାୟୋମେଟ୍ରିକ୍, ସେଥିପାଇଁ ମୁଁ କ୍ୟାପଚର୍ ଫର୍ eKYC ମର୍ଫୋ, ତା ଉପରେ କ୍ଲିକ୍ କରୁଛି ଏବଂ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆସିଯାଉଛି ମେକ୍ ପେମେଣ୍ଟ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର CSC password enter କରନ୍ତୁ ଏବଂ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର eKYC successful ହେଇଗଲା।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।